ସରଳ ଆକୃତିର ସୀମା ଭାଗ 2, Boundary of Simple Shapes Part 2। ଏହି ଭିଡିଓରେ ତୁମେ ଜାଣିବ ଯେ ସୀମା କ'ଣ ଅଟେ ଏବଂ କୌଣସି ଆକୃତିର ସୀମାକୁ କାହିଁକି ଓ କିପରି ମାପ କରାଯାଇଥାଏ। ରେୟାନ୍ସ, ଚାଲ ଚାଲିବାକୁ ଯିବା।
ବାପା, ତମେ ଚାଲିବାକୁ କାହିଁକି ଯାଉଛ? ମତେ ତ ବିଲକୁଲ ମଜା ଲାଗୁନି।
ଚାଲିବା ଦ୍ୱାରା ଶରୀର ସୁସ୍ଥ ରହିଥାଏ। ଡାକ୍ତରଙ୍କ କହିବା ଅନୁସାରେ ମୋ ବୟସର ବ୍ୟକ୍ତିଙ୍କୁ ପ୍ରତିଦିନ ଅତି କମ୍‌ରେ 6 କିଲୋମିଟର ଚାଲିବା ଆବଶ୍ୟକ।
ତେବେ କ'ଣ ତୁମେ ପ୍ରତିଦିନ ସକାଳେ 6 କିଲୋମିଟର ଚାଲିଥାଅ?
ହଁ, 3 କିଲୋମିଟର ସକାଳେ ଆଉ 3 କିଲୋମିଟର ସନ୍ଧ୍ୟାରେ।
କିନ୍ତୁ ତମେ କେମିତି ଜାଣୁଛ ଯେ ତମେ 3 କିଲୋମିଟର ଚାଲିଛ?
ବହୁତ ସହଜ। ଯେମିତି ମୁଁ ଜାଣିପାରୁଛି, ଠିକ୍ ସେମିତି ତମେ ମଧ୍ୟ ଜାଣିପାରିବ।
କେମିତି?
କହୁଛି। ମୁଁ ଯୋଉ ପାର୍କରେ ଚାଲୁଛି, ସେଥିରେ ଚାଲିବା ପାଇଁ ଯେଉଁ ସୀମା ରହିଛି, ତାହା ଏକ ବର୍ଗ ବା ସ୍କୋୟାର ଆକୃତିର ଅଟେ। ଏହାର ଗୋଟିଏ ପାର୍ଶ୍ୱର ଲମ୍ବ 250 ମିଟର ଅଟେ। ଏବେ ତମେ ମୋତେ କୁହ ଯେ ମୋତେ 3 କିଲୋମିଟର ଚାଲିବା ପାଇଁ ଏହି ସୀମାରେ କେତେଥର ବୁଲିବାକୁ ହେବ?
ଅର୍ଥାତ୍ ମତେ ଏହାର ସୀମାର ଲମ୍ବକୁ ହିସାବ କରିବାକୁ ହେବ?
ହଁ।
ଠିକ୍ ଅଛି, ଚେଷ୍ଟା କରୁଛି। ଏହା ଏକ ବର୍ଗାକାର ଆକୃତି ଅଟେ। ଏହାର ଅର୍ଥ ହେଉଛି ଏହାର ସମସ୍ତ ପାର୍ଶ୍ୱ 250 ମିଟର ହେବ। ଏହି ଚାରୋଟି ସୀମାକୁ ଆମେ ମିଶାଇଦେବା।
ରୁହ ରେୟାନ୍ସ।
କ'ଣ ହେଲା ବାପା?
ଗୋଟିଏ ସଂଖ୍ୟାକୁ ଚାରିଥର ମିଶାଇବା ପରିବର୍ତ୍ତେ ତମେ ଏହି ସଂଖ୍ୟାକୁ ଚାରିରେ ଗୁଣିପାରିବ।
ଆରେ ହଁ, ଏହା ତ ମୁଁ ଭାବିନାହିଁ। ଏବେ ଗୋଟିଏ ପାର୍ଶ୍ୱର ଲମ୍ବକୁ ଚାରିରେ ଗୁଣି ଆମେ ଏହି ସୀମାର ଲମ୍ବ ବିଷୟରେ ଜାଣିପାରିବା।
ତେବେ କୁହ, ସୀମାର ସମୁଦାୟ ଲମ୍ବ କେତେ?
250ରେ 4 ଗୁଣନ କରିବା ଦ୍ୱାରା ହେବ 1000। ଏହାର ଅର୍ଥ ହେଉଛି ଏହାର ସୀମାର ଲମ୍ବ ହେଉଛି 1000 ମିଟର।
ଆଉ 1000 ମିଟର କେତେ କିଲୋମିଟର ଅଟେ?
1 କିଲୋମିଟର।
ବିଲକୁଲ ଠିକ୍। ଏବେ କୁହ, 3 କିଲୋମିଟର ଚାଲିବା ପାଇଁ ଏହି ସୀମାକୁ କେତେଥର ବୁଲିବାକୁ ହେବ?
3 କିଲୋମିଟର ଚାଲିବା ପାଇଁ ତମକୁ ଏହି ସୀମାକୁ ତିନିଥର ବୁଲିବାକୁ ହେବ।
ବିଲକୁଲ ଠିକ୍ ରେୟାନ୍ସ। ଆଉ ଏଇଆ ହିଁ ମୁଁ କରୁଛି। ଏହି ସୀମାକୁ ତିନିଥର ବୁଲୁଛି। ଏହାଦ୍ୱାରା ମୁଁ ଜାଣିପାରୁଛି ଯେ ମୁଁ 3 କିଲୋମିଟର ଚାଲିସାରିଛି।
ଓ, ଏବେ ବୁଝିଲି। ତମେ ସକାଳେ 3 କିଲୋମିଟର ଆଉ ସନ୍ଧ୍ୟାରେ ମଧ୍ୟ 3 କିଲୋମିଟର ଚାଲୁଛ। ଏହିପରି ତୁମେ ପ୍ରତିଦିନ 6 କିଲୋମିଟର ଚାଲୁଛ।
ହଁ ରେୟାନ୍ସ, ମୁଁ ଏହା ହିଁ କରୁଛି।
ସୁସ୍ଥ ରହିବା ପାଇଁ ମୋତେ ପ୍ରତିଦିନ କେତେ କିଲୋମିଟର ଚାଲିବା ଆବଶ୍ୟକ?
ପିଲାମାନଙ୍କୁ ସୁସ୍ଥ ରହିବା ପାଇଁ ପଡ଼ିଆରେ ଖେଳିବା ଆବଶ୍ୟକ। ଏଥିପାଇଁ ତ ତମକୁ ପାର୍କକୁ ନେଇଯାଉଛି। ତମେ ଖେଳିବ ଆଉ ମୁଁ ଚାଲିବି।
ଠିକ୍ ଅଛି ବାପା, ଚାଲ।
ରେୟାନ୍ସ, ମୁଁ ଆମର କ୍ଷେତର ପାଖରେ ଥିବା କ୍ଷେତକୁ ବି କିଣିଦେଇଛି। ଏବେ ଆମର କ୍ଷେତ ପୂର୍ବ ତୁଳନାରେ ବଡ଼ ହେଇଯାଇଛି।
ଏହାର ଅର୍ଥ ଏବେ ଏହାର ସୀମା ମଧ୍ୟ ବଡ଼ ହେଇଯାଇଥିବ।
ହଁ, ଆଉ ଏଥିପାଇଁ ତମକୁ ଏହାର ସୀମାର ଲମ୍ବକୁ ହିସାବ କରିବାକୁ ହେବ।
ଠିକ୍ ଅଛି, ତମେ ମତେ ଏହାର ସମସ୍ତ ପାର୍ଶ୍ୱର ଲମ୍ବ କହିଦିଅ, ମୁଁ ସୀମାର ଲମ୍ବ କହିଦେବି।
ମୁଁ ଏହି ପେପରରେ କ୍ଷେତର ସମସ୍ତ ପାର୍ଶ୍ୱର ମାପ ଲେଖିଦେଇଛି। ତମେ ମୋତେ ଏହାର ସୀମାର ସମୁଦାୟ ଲମ୍ବ କୁହ।
ଠିକ୍ ଅଛି, ଏହି କ୍ଷେତରେ ଛଅଟି ପାର୍ଶ୍ୱ ରହିଛି। ଏଗୁଡ଼ିକୁ ମିଶାଇ ମୁଁ ଏହି କ୍ଷେତର ସୀମାର ଲମ୍ବକୁ କହିପାରିବି।
ହଁ, କୁହ। ତେବେ କ'ଣ ହେବ ସୀମାର ସମୁଦାୟ ଲମ୍ବ?
9 ମିଟରରେ 5 ମିଟର ମିଶାଇଲେ ହେଇଯିବ 14 ମିଟର। 14 ମିଟରରେ 9 ମିଟର ମିଶାଇଲେ ହେବ 23 ମିଟର। 23 ମିଟରରେ 4 ମିଟର ମିଶାଇଲେ ହେବ 27 ମିଟର। 27ରେ 22 ମିଟର ମିଶାଇଲେ ଉତ୍ତର ହେବ 49 ମିଟର। 49ରେ 21 ମିଟର ମିଶାଇଲେ ଉତ୍ତର ଆସିବ 70 ମିଟର। ଏହାର ଅର୍ଥ ଏବେ ଆମର କ୍ଷେତର ସମୁଦାୟ ସୀମାର ଲମ୍ବ ହେଉଛି 70 ମିଟର।
ବିଲକୁଲ ଠିକ୍ କହିଲ ରେୟାନ୍ସ। ଏବେ ତମେ ସୀମାର ଲମ୍ବର ଗଣନା କରିବା ଭଲ ଭାବରେ ଶିଖିଯାଇଛ। ଏବେ ତମେ ଗାଁର ସେଇ ଲୋକମାନଙ୍କୁ ସାହାଯ୍ୟ କରିପାରିବ ଯୋଉମାନଙ୍କୁ ସୀମାର ଲମ୍ବ ବାହାର କରିବା ଜଣା ନାହିଁ। ଆଜି ତମେ ଶିଖିଲ ଯେ କୌଣସି ଆକୃତିର ସୀମାର ଲମ୍ବ ଜାଣିବା ପାଇଁ ତାହାର ସମସ୍ତ ପାର୍ଶ୍ୱକୁ ଯୋଗ କରାଯାଇଥାଏ ଏବଂ କୌଣସି ଆକୃତିରେ ଯେତୋଟି ବାହୁ ବା ପାର୍ଶ୍ୱ ରହିଥାଉ, ସୀମାର ଲମ୍ବ ବାହାର କରିବାର ପ୍ରକ୍ରିୟା ସମାନ ଅଟେ।